अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ମାଧବ ତା ଝିଅକୁ ଏଠି ଛାଡ଼ିକି କାହିଁକି ଗଲା କହ?
ସିଏ ଛାଡ଼ିକି ଯାଇନାହାନ୍ତି ବୋଉ। ମୁଁ ଭାବିଲି ସିଏ ଆମ ପାଖରେ କିଛି ଦିନ ରହିଲେ।
ତୁ ଭାବିଲୁ? ଭାବିବାକୁ ତୁ କିଏ? କୋଉ ଅଧିକାରରେ ଭାବିଲୁ? ଭାବିଲା ବେଳକୁ ଚୌଧୁରୀ ବଂଶର ମାନ ସମ୍ମାନ ବିଷୟରେ ଭାବିଲୁନି?
ମୋତେ ତମକୁ କିଛି କହିବାର ଅଛି। ଦୟାକରି ମୋତେ କିଛି କହିବାର ସୁଯୋଗ ଦିଅ।
ଭାବୁଛି ଏ ଯେଉଁ କଲ୍ଟା ତମ ପାଖକୁ ଆସିଥିବ, ଫୋନ୍ ଉଠାଅ। ଯଶୋଦା, କହିଲି ପରା ଏଇଟା ତମ କଲ୍ ହେଇଥିବ। ଯାଅ ଉଠାଅ। ଫୋନ୍ ଉଠାଅ ଯଶୋଦା।
ହ୍ୟାଲୋ।
ରାଗିଣୀ ଠିକ୍ ଅଛି ତ? ମୁଁ ଗୋଟେ ଅଦ୍ଭୁତ ପରିସ୍ଥିତିରେ ଆପଣଙ୍କୁ ଏକା ଛାଡ଼ି ଦେଇ ଚାଲି ଆସିଲି। ମୁଁ ନିଜେ ବି ଜାଣିପାରୁନି ରାଗିଣୀ ଆପଣଙ୍କ ପରିବାର ସାଥିରେ ରହିବାଟା ଆପଣ ଅନ୍ୟମାନଙ୍କୁ କେମିତି ବୁଝେଇବେ?
କାହା ଫୋନ୍ ଆସିଥିଲା କି?
ଯାହା ସହିତ ଅପାଙ୍କ ବାହାଘର ହଉ ହଉ ଭାଙ୍ଗିଥିଲା ତାଙ୍କରି ଫୋନ୍ ଆସିଥିଲା। କେତେ ସାହସ ଦେଖୁଛ!
ମୁଁ ବହୁତ ଥର କହିବା ପାଇଁ ଚେଷ୍ଟା କରିଛି। ଲଣ୍ଡନରୁ ଯେତେବେଳେ ତମକୁ କଲ୍ କଲି ସେତେବେଳେ ବି ଚେଷ୍ଟା କରିଥିଲି, ହେଲେ ପାରିଲିନି। ସେଠାରୁ ଆସିଲା ପରେ ବି ଚାହିଁଥିଲି ତମକୁ କହିବା ପାଇଁ, ହେଲେ ବି ମୁଁ ପାରିଲିନି।
କାହିଁକି ଯଶୋଦା, କାହିଁକି ତମେ ଏମିତି କରୁଛ? ଏମିତି କରିବା ଆଗରୁ ତମେ ଥର ଚିନ୍ତା କଲ ନାହିଁ? ସେମିତି କରିବା ଫଳରେ କୋଉଠି ନା କୋଉଠି ଆମ ସମ୍ପର୍କରେ ଆଞ୍ଚ ଆସିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।